ଗୁଜୁରାଟ ମୋରବି ଝୁଲାପୋଲ ଦୁର୍ଘଟଣାରେ ମୃତକଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା। ରବିବାର ରାତିରେ ଘଟିଯାଇଛି ଗୁଜୁରାଟ ମୋରବି ଝୁଲାପୋଲ ଟ୍ରାଜେଡି। ସୂଚନା ପ୍ରକାରେ ଏହି ଝୁଲାପୋଲର କ୍ଷମତା 200 ଲୋକଙ୍କ ପାଇଁ ଥିବାବେଳେ ଏହାରି ଉପରେ 400ରୁ ଉର୍ଦ୍ଧ୍ୱ ଲୋକ ରହିଯିବାରୁ ଝୁଲାପୋଲଟି ନଦୀ ମଝିରେ ଭାଙ୍ଗି ପଡ଼ିଥିଲା। ଫଳରେ 200ରୁ ଉର୍ଦ୍ଧ୍ୱ ଲୋକ ନଦୀ ମଧ୍ୟକୁ ଖସି ପଡ଼ିଥିଲେ। ସେଥିମଧ୍ୟରୁ ଆଜି ସୁଦ୍ଧା 141 ଜଣଙ୍କ ଶବ ଉଦ୍ଧାର କରାଯାଇଥିବା ବେଳେ ଆହୁରି ଶତାଧିକ ଲୋକ ନିଖୋଜ ଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ଉଦ୍ଧାର କରାଯାଇଥିବା 141 ଜଣ ମୃତକଙ୍କ ମଧ୍ୟରୁ 50 ଜଣ ଶିଶୁ ରହିଥିବା ଜଣାପଡ଼ିଛି। ଆଜି ଏହି ମୃତକମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ନିମନ୍ତେ ବେଲଗୁଣ୍ଠା ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ଏବଂ ଶ୍ରୀ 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 ଆନନ୍ଦ କବିଚନ୍ଦ୍ର ଦଣ୍ଡକାଳୀ ନାଟ୍ୟ ପରିଷଦ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଆଜି ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ବେଲଗୁଣ୍ଠା ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ସମ୍ପାଦକ ସୁଶାନ୍ତ କୁମାର ବେହେରା ଏବଂ ପ୍ରଧାନ ଆଚାର୍ଯ୍ୟ କାଶୀନାଥ ସାହୁଙ୍କ ସଂଯୋଜନାରେ ଅନୁଷ୍ଠାନର ଗୁରୁଜୀ ଗୁରୁମାଙ୍କ ସମେତ ବେଲଗୁଣ୍ଠା ନଗରପାଳ ଫିରୋଜ ସେଠୀ, କାର୍ଯ୍ୟନିର୍ବାହୀ ଅଧିକାରୀ ଏସ୍ ରାକେଶ କୁମାର ପାତ୍ର, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, କାଉନସିଲର ଦିବ୍ୟରଞ୍ଜନ ଦାସ, ଦିଲୀପ ଆଚାରୀ, ପ୍ରଦୀପ ସେଠୀ, ରଞ୍ଜିତ ସାମଲ, ପୂର୍ବତନ ରୋଟାରୀ କ୍ଲବ ସଭାପତି ଦେବୀପ୍ରସାଦ ପାତ୍ର, ଶଙ୍କର ଦଳାଇ, ଶଙ୍କର ବେହେରା, ପ୍ରକାଶ ଚନ୍ଦ୍ର ସାହୁ, ଗୟାଚାନ୍ଦ ସାହୁ, ଭି ସତ୍ୟ, ସୂର୍ଯ୍ୟନାରାୟଣ ନାୟକ, ସାର୍ପ ଏଜୁକେସନ ନିର୍ଦ୍ଦେଶକ ସତ୍ୟନାରାୟଣ ସିଅ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଶୋଭାଯାତ୍ରା ବଡ଼ଦାଣ୍ଡରୁ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୃତକମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହିତ ସେମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରାଯାଇଥିଲା। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।